ଅଧନିର୍ମିତ ପୋଲ ପାଇଁ ଗାଁକୁ ଯାଇପାରିଲାନାହିଁ ଆମ୍ବୁଲାନ୍ସ। 2 କିଲୋମିଟର ରାସ୍ତା ପାଦରେ ଚାଲିବା ପାଇଁ ମଲା ଛୁଆ ଜନ୍ମଦେଲା ଜନନୀ। ବୈପାରିଗୁଡ଼ା ଗ୍ରାମାଞ୍ଚଳର ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲକୁ ଆଣିବା ଲାଗି ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଇଥିବା ନେଇ ଭାଷଣବାଜି କରୁଥିଲେ ମଧ୍ୟ ବାରମ୍ବାର ବୈପାରିଗୁଡ଼ା ବ୍ଲକର କିଛି ଦୁର୍ଗମ ଗ୍ରାମକୁ ଭଲ ପକ୍କା ରାସ୍ତା ନଥିବାରୁ ଗର୍ଭବତୀ ମହିଳାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପ୍ରକାରର ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଉନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଥମିବାର ନାଁ ନେଉନି ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନାହିଁ ବୋଲି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇ ଜଣେ ଜନନୀ ରବିବାର ଦିନ ନିଜ ଜନ୍ମ କରିବା ପୂର୍ବରୁ ନିଜ ସନ୍ତାନକୁ ହରାଇଥିବା ଜଣାପଡ଼ିଛି। ଘଟଣାକ୍ରମେ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଭାଲିଆପଦର ଗ୍ରାମର କମଳଲୋଚନ ପାଙ୍ଗିଙ୍କ ପତ୍ନୀ ପଦ୍ମିନୀ ଗୌଡ଼ଙ୍କୁ ରବିବାର ସକାଳ 10ଟାରେ ଗର୍ଭବେଦନା ହୋଇଥିଲା। ଗର୍ଭବେଦନା ହେବା ଫଳରେ ସ୍ୱାମୀ କମଳଲୋଚନ ପ୍ରଥମେ ଆଶା ଦିଦିଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ଆଶା ଦିଦିଙ୍କର ସହ ଯୋଗାଯୋଗ ହୋଇପାରିନଥିଲା। ତେଣୁ ସେ 102 ଗାଡ଼ିକୁ ଫୋନ୍ କଲ୍ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଭାଲିଆପଦର ଗାଁକୁ ଯିବାକୁ ହେଲେ ଗାଁର 2 କିଲୋମିଟର ପୂର୍ବରୁ ଜାମଯୋଡ଼ି ନଦୀ ପାର ହେବାକୁ ପଡୁଥିବା ଯୋଗୁଁ ଗାଁକୁ ଏବେ ପର୍ଯ୍ୟନ୍ତ କୌଣସି ଯାନବାହନ ଯାତାୟାତ ଠପ୍ ହୋଇ ରହିଛି। ଏହି ନଦୀ ଉପରେ ଏକ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 2 ବର୍ଷ ବିତି ଯାଇଥିଲେ ସୁଦ୍ଧା ପୋଲ ଅଧାପନ୍ତରେ ଭାବେ ପଡ଼ି ରହିଥିବା ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏତେ ଦିନ ହେବ କାମ ବନ୍ଦ ରହିଥିବା ବେଳେ କାହିଁକି ବିଭାଗୀୟ ଅଧିକାରୀମାନେ ଜାଣିପାରିଲେ ନାହିଁ, ତାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ନଦୀ ପାର ହୋଇ ଆମ୍ବୁଲାନ୍ସ ଗାଁକୁ ଯାଇପାରିନଥିବା ହେତୁ ପଦ୍ମିନୀଙ୍କୁ ଧରି ଚଲାଇ ଚଲାଇ 2 କିଲୋମିଟର ରାସ୍ତା ବ୍ୟତିକ୍ରମ କରିଥିଲେ ସ୍ୱାମୀ। ନଦୀ ପାର କରିବା ପରେ ପଦ୍ମିନୀଙ୍କୁ ଅସହାୟ ଭାବେ ଚାଲି ଚାଲି 2 କିଲୋମିଟର ରାସ୍ତା ପାର ହେବାକୁ ପଡ଼ିଥିବାର ଦେଖାଯାଇଛି। ଚାଲି ଚାଲି ଯିବା ଫଳରେ ଯନ୍ତ୍ରଣା ବଢ଼ିବା ଫଳରେ ରାସ୍ତା କଡ଼ରେ ହିଁ ପ୍ରସବ କରିଥିଲେ ପଦ୍ମିନୀ। ସେତେବେଳକୁ ମୃତ ଶିଶୁଟିଏ ଜନ୍ମ ହୋଇଥିଲା। ସରକାରଙ୍କର ହଜାର ହଜାର ଯୋଜନା ଥାଇ ମଧ୍ୟ ଆଜି ଗାଁକୁ ରାସ୍ତାଟିଏ ନାହିଁ ବୋଲି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇ ନିଜ ଛୁଆକୁ ହରାଇଲା ମା। ମାତୃ ଓ ଶିଶୁ ମୃତ୍ୟୁ ହାର ରୋକିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଲୋକଙ୍କ ନିକଟରେ ଯୋଜନା ପହଞ୍ଚି ପାରୁନାହିଁ। ପଦ୍ମିନୀ ହେଉଛନ୍ତି ଏହାର ଜ୍ୱଳନ୍ତ ଉଦାହରଣ। ପଦ୍ମିନୀ ଛୁଆର ମୃତ୍ୟୁ ପାଇଁ ଦାୟୀ କିଏ? ଏଠି ସରକାର ନା ସରକାରୀ ବ୍ୟବସ୍ଥା? ଆଉ ଜଣେ ମା ଛୁଆର ଜୀବନ ଯିବା ପୂର୍ବରୁ ପୋଲ କାମ ସରିବା ପାଇଁ ଗାଁ ଲୋକେ ଦାବି କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।